ଏଠି ତ କି ଲେଡିଜ୍ ନାହାନ୍ତି, ସମସ୍ତେ ଜେଣ୍ଟସ୍ ମାନେ ଅଛନ୍ତି।
ଏଇ ତ ଆଉ। ଆରେ ଏମାନଙ୍କ ଭିତରୁ ଜଣେ ଲାଇଟ୍ ମ୍ୟାନ୍, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ସାଉଣ୍ଡ ଟେକ୍ନିସିଆନ୍। ଏଇ ଦେଖିଲ, ଇଏ କଣ ପିନ୍ଧିକି ଆସିଛ ଲୋପା? ଆରେ କେତେ ହାତରୁ ଖାଇକି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ସିଏ ତ ନୂଆ ଜାଣିପାରୁନାହାନ୍ତି, ତୁ ବା ପୁରୁଣା ହେଲୁଣି। ହଉ ହେଲା, ମନ ଦୁଃଖ କରନା, ମୁଁ ଅଛି, ମୁଁ କହିଦଉଛି। ସେ କହିନି ବୋଧେ। ହଉ ହେଲା, ମୁଁ କହିଦଉଛି, ସେଇଠି ଆଉ ମୁଁ କହିଦଉଛି। ଏ ଟିକେ
ସାର୍, ଆପଣ ବ୍ୟାକ୍ ଟଚ୍ କରୁଛନ୍ତି। ମୁଁ ହିରୋଇନ୍ ହେବି ସତ, ହେଲେ ମୁଁ ଚରିତ୍ରହୀନା ନୁହେଁ।
ଏଇ ତ ଆଉ। ମୁଁ ଦେଖୁଛି ତମେ ଆସିଲା ବେଳକୁ ମତେ ଅବିଶ୍ୱାସ କରୁଛ। ଆରେ ତମ ଡ୍ରେସ୍ର ସେଇ ଭାଗଟା ଟିକେ ବେଶୀ ଦେଖାବା ଦରକାର, ନହେଲେ ଫିଲ୍ମ ହିଟ୍ ହବନି କି ସେ ଫିଲ୍ମ ହଲକୁ କେହି ଯିବେନି। ତମେ ନୂଆ ଆସିଛ, ଜାଣିପାରୁନ, ସେଇଠି ଆଉ ମୁଁ କହିଦଉଛି, ସେଇଠି ଆଉ ଏଇଟା ଟିକେ ଟେକିଦେଲେ ତାପରେ ତ ଫିଲ୍ମ ହିଟ୍ ଆଉ।
ମୁଁ ଆପଣଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲେ ସତ, କିନ୍ତୁ ମୋ ସ୍ୱାମୀ ବ୍ୟତୀତ ମୋ ଦେହକୁ କେହି ବି ଛୁଇଁବାକୁ ସାହସ କରିନାହାନ୍ତି। ଆପଣ ପଡ଼ିଶାରେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ନା କାହିଁକି।
ଆଉ ମୁଁ କଣ ଗାଁର ବୁଢାବୁଢୀ ଦେଖିବାକୁ ଫିଲ୍ମ କରିବି?
ମୁଁ କିନ୍ତୁ ଲଙ୍ଗଳା ଡ୍ରେସ୍ ପିନ୍ଧି ଫିଲ୍ମ କରିପାରିବିନି।
ଏ କେମିତିକା କଥା କହିଲ? ଆମର ସୁଟିଂଟା ପ୍ରଥମେ ଗୋଟେ ଘର ଭିତରୁ ଆରମ୍ଭ, ସ୍ୱାମୀ ସ୍ତ୍ରୀଙ୍କର ହନିମୁନ୍, ତାପରେ ହଠାତ୍ ହିରୋଇନ ଚିତ୍କାର।
କାହିଁକି?
କାହିଁକି ନା ସେଇଟା ସୁଟିଂର ବେଡରୁମ୍ ସିନ୍ ନଥିଲା, ଥିଲା ଲଙ୍ଗଳା ଫିଲ୍ମ, ମାନେ ଖୋଲା ଦେହର ଆକର୍ଷଣ।
ମୁଁ କିନ୍ତୁ ଲଙ୍ଗଳା ଡ୍ରେସ୍ ପିନ୍ଧି ଫିଲ୍ମ କରିପାରିବିନି।
ତୁ ଅଲବତ କରିବୁ, ପଇସା ନେଇଛ, ସୁଟିଂ କରିବୁ। ମୁଁ ତ ହିରୋ ଆଉ ତୁ ମୋ ହିରୋଇନ।
ସାର୍!
ହଁ, ସୁଟିଂ କରିବା।
ଆପଣ ଯେତେ ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି ସାର୍। ସେଦିନ ସୀତାଙ୍କ ପାଇଁ ରାବଣ ମରିଥିଲେ, ପାଞ୍ଚାଳି ପାଇଁ ଦୁର୍ଯ୍ୟୋଧନ ମରିଥିଲେ, ଠିକ୍ ସେମିତି ମୋ ଆଖି ଲୁହରେ ତମମାନେ ସମସ୍ତେ ମରିବ, ସମସ୍ତେ ମରିବ ତମମାନେ।
ଆରେ ଯିଏ ମରୁଛି ମରୁ, ଆମର ଆଗ ସୁଟିଂ ସରୁ।
ସାର୍, ମୁଁ ସୁଟିଂ କରିବିନି ସାର୍। ସାର୍, ମୋର ଫିଲ୍ମ କରିବାକୁ ଇଚ୍ଛା ନାହିଁ ସାର୍।
ଆଉ କଣ କରିବ ତମେ? ଆସ, ଆସ, ସୁଟିଂ କରିବା।
ସାର୍, ମୁଁ ଘରକୁ ଯିବି ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍।
ଆରେ ଚାନ୍ଦକୁ ହାତ ମୁଠାରେ ପାଇଲେ କେହି କଣ ଛାଡ଼ି ଦିଏ ନା ମୁଁ ଛାଡ଼ିଦେବି?
ସାର୍, ମୁଁ ଘରକୁ ଯିବି ସାର୍।
ଆସ, ସୁଟିଂ କରିବା।
ସାର୍, ମୁଁ ସୁଟିଂ କରିବିନି ସାର୍।